ଗୋଟେ କଥା ନିଶ୍ଚୟ ମନେ ରଖିବେ, ସହରୀ ବାବୁଙ୍କ ସନ୍ତାନକୁ ମୋ ଗର୍ଭରୁ ମୁଁ ନିଶ୍ଚୟ ଜନ୍ମ ଦେବି। ଆଉ ମୁଁ ମୋ ଛୁଆକୁ କୌଣସି ପରିସ୍ଥିତିରେ ବି ନାଗମାତା ହାତକୁ ଟେକି ଦେବିନି।
ହେଲେ ରୁଦ୍ରୀ, ମୁଁ ତ ନାଗମାତାକୁ କଥା ଦେଇଦେଇଛି।
କଥା ମୁଁ ନୁହେଁ, କଥା ଆପଣ ଦେଇଛନ୍ତି। କ'ଣ ହେଲା ମା, ଆପଣ ଏମିତି ଡରିଗଲା ଭଳି କାହିଁକି ଲାଗୁଛନ୍ତି? ମଞ୍ଜରୀ ସାଙ୍ଗରେ ଏମିତି କି କଥା ହଉଥିଲେ?
ମୁଁ ଆକ୍ଚୁଆଲି କଥା କ'ଣ କି, ମୋତେ ଘରେ ଟିକେ ଭଲ ଲାଗିଲାନି ତ ଭାବିଲି ଟିକେ ଛାତ ଉପରକୁ ଚାଲି ଆସିବି। ଆଉ ଏଠିକି ଆସିକି ଦେଖିଲା ବେଳକୁ ମଞ୍ଜରୀ ଅଲରେଡ଼ି ଛାତ ଉପରେ ଅଛି। ତା ଛଡ଼ା ତା ସହିତ ମୋର କି କଥା?
ଆରେ, ଆପଣ ଏମିତି ବ୍ୟସ୍ତ ହେଇପଡ଼ୁଛନ୍ତି କାହିଁକି? ମୁଁ ତ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଛି। ଆମ ସନ୍ତାନକୁ ନେଇ ଆପଣ ଯେଉଁ ସଉଦା କରିଛନ୍ତି, ଏଇ ଯାଏଁ ମୁଁ ସେ କଥା ସହରୀ ବାବୁଙ୍କୁ କହିନି, ଆଉ ଭବିଷ୍ୟତରେ ବି କେବେ କହିବିନି। ଆଉ ହଁ, ଗୋଟେ କଥା ନିଶ୍ଚୟ ମନେ ରଖିବେ, ସହରୀ ବାବୁଙ୍କ ସନ୍ତାନକୁ ମୋ ଗର୍ଭରୁ ମୁଁ ନିଶ୍ଚୟ ଜନ୍ମ ଦେବି। ଆଉ ମୁଁ ମୋ ଛୁଆକୁ କୌଣସି ପରିସ୍ଥିତିରେ ବି ନାଗମାତା ହାତକୁ ଟେକି ଦେବିନି।
ହେଲେ ରୁଦ୍ରୀ, ମୁଁ ତ ନାଗମାତାକୁ କଥା ଦେଇଦେଇଛି।
କଥା ମୁଁ ନୁହେଁ, କଥା ଆପଣ ଦେଇଛନ୍ତି।
କିନ୍ତୁ ରୁଦ୍ରୀ, ମୁଁ
ଜଣେ ମା ହିସାବରେ ଯେକୌଣସି ପରିସ୍ଥିତିରେ ବି ମୁଁ ମୋ ଛୁଆକୁ ନିଶ୍ଚୟ ରକ୍ଷା କରିବି। ଅତୀତରେ ଯେମିତି ଆପଣ ଆପଣଙ୍କ ସନ୍ତାନକୁ ରକ୍ଷା କରିଥିଲେ, ମୋ ସହରୀ ବାବୁଙ୍କୁ।
ଏମିତି କେମିତି ହବ? ନାଗେଶର ସନ୍ତାନ ଯଦି ମଞ୍ଜରୀ ଆଉ ରୁଦ୍ରୀ ଉଭୟଙ୍କ ଗର୍ଭରୁ ଜନ୍ମ ନିଅନ୍ତି, ତାହେଲେ ମୁଁ ତ ପୁରା ଫସିଯିବି।